ସାର୍, ଆପଣଙ୍କର ପରିଚୟ?
ଲଲାଟେନ୍ଦୁ ପାତ୍ର, ଆମ ଘର ଗୋବିନ୍ଦପୁର, କଣ୍ଟାପଡ଼ା ବ୍ଲକ।
ଆଗାମୀ 11 ତାରିଖରେ ଖଲରଦା ଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ଜନ ଆକ୍ରୋସ ଯାତ୍ରା ହେବାର ଅଛି, ତାପରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଏଇଟା ପ୍ରତାପନଗରରୁ ଯେଉଁ ରାସ୍ତାଟି ଅଡ଼ଶପୁର ପର୍ଯ୍ୟନ୍ତ ଯାଇଛି କେବି କେନାଲର ଦକ୍ଷିଣ ପାର୍ଶ୍ୱ ରାସ୍ତାଟି, ତାହା ମଧ୍ୟଭାଗରେ ଥିବା ଖଲରଦାଠୁ ଝାରପଡ଼ା ପର୍ଯ୍ୟନ୍ତ ଯେଉଁ ପ୍ୟାଚଟି, ସେଇଟା ଦୀର୍ଘ ଦିନରୁ ଦାବି ହେଇ ଆସୁଛି କାମ କରିବା ପାଇଁ। ସେ ରାସ୍ତାଟି ବହୁତ ସଂକୀର୍ଣ୍ଣ ଅବସ୍ଥାରେ ଅଛି, ତାକୁ ପ୍ରଶସ୍ତିକରଣ କରାଯାଉନି। ବାରମ୍ବାର ଦାବି ହେବା ସତ୍ତ୍ୱେ ଗୋଟେ ନିମ୍ନମାନର ପିଚୁ କରାଯାଇଥିଲା। କିନ୍ତୁ ଯେତେବେଳେ ବାଲି ଗାଡ଼ି ଚଲାଇବା ପାଇଁ ସରକାରଙ୍କ ଯୋଜନା ଅନୁସାରେ କଲେକ୍ଟର ପରମିସନ୍ ଦେଲେ, ଭାରି ଯାନ ଚାଲିବା ଦ୍ୱାରା 40 ଟନ୍ କାପାସିଟିର, ମାନେ 10 ଟନ୍ କାପାସିଟି ରାସ୍ତାରେ 40 ଟନ୍ ଓଜନର ଗାଡ଼ି ଯେତେବେଳେ ଯାତାୟାତ କଲା, ଏ ରାସ୍ତାଟି ଅତି ଦୟନୀୟ ଅବସ୍ଥାରେ ପହଞ୍ଚିଛି, ଯାହାଫଳରେ କି ଲୋକ ସବୁ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଖୁବ୍ ନିକଟରେ ଜଣେ ଛାତ୍ରୀଙ୍କର ଜୀବନ ଯାଇଛି ସେ ରାସ୍ତାରେ। ତେଣୁ ଏ ଆଗରୁ ଦୁଇ ଦୁଇ ଜଣ ଲୋକ ପ୍ରାଣ ହରାଇଛନ୍ତି, ଅନେକ ଲୋକ ଦୁର୍ଘଟଣାର ଶିକାର ହେଇକି ଇଞ୍ଜୁରି ହେଲେଣି। ଏତେ ସବୁ ହେଲା ପରେ ବିଭିନ୍ନ ସମୟରେ ଜନ ଆନ୍ଦୋଳନ ହେଇଛି, ଲୋକ ଷ୍ଟ୍ରାଇକ୍ରେ ବସିଛନ୍ତି, ଆମେ ବି ଥରେ ଷ୍ଟ୍ରାଇକ୍ରେ ବସିଥିଲୁ। ତାପରେ ସବୁ ସ୍ତରରେ ଆପ୍ଲିକେସନ୍ ଦିଆ ସରିଛି, କିନ୍ତୁ ତାପରେ ବି ଏପର୍ଯ୍ୟନ୍ତ ହେଲାଣି ସରକାରଙ୍କର ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଦୁଇ ଜଣ ଯାକ ନୀରବ। ତାଙ୍କରି ବିରୋଧରେ, ସେମାନଙ୍କର ଯେଉଁ ସ୍ଥାଣୁତା, ସେମାନଙ୍କର ନିଷ୍କ୍ରିୟତା ବିରୋଧରେ ଆଜିର ଏ ଜନ ଆନ୍ଦୋଳନ, ଯେଉଁ ଜନ ଆକ୍ରୋଶ ରହିଛି ଦୀର୍ଘ ଦିନରୁ, ତାହା ପ୍ରତିଫଳିତ ହେଉଛି। ଆଉ ତାହା ନିଶ୍ଚିତ ରୂପେ ଗୋଟେ ବଡ଼ ଧରଣର ହେବ, ଯାହାକୁ ସରକାର ଆଉ ବ୍ୟବସ୍ଥାରେ ଥିବା କଲେକ୍ଟର ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବେ। ଆଉ ଏ ଆଗାମୀ ଦିନରେ କେମିତି ଖୁବ୍ ଜଲ୍ଦି ଏ ରାସ୍ତାର ପ୍ରଶସ୍ତିକରଣ ହେବ, ତା ପାଇଁ ପଦକ୍ଷେପ ନେଲେ ଲୋକ ନିଶ୍ଚିତ ଉପକୃତ ହେବେ। ଆମେ 11 ତାରିଖ ଯେଉଁ ଆୟୋଜନ କରିଛୁ ଜନ ଆକ୍ରୋଶ ଯାତ୍ରା, ଜନ ଆକ୍ରୋଶକୁ ସମ୍ମିଳିତ କରିକି ନିଶ୍ଚିତ ଏ ଦାବିର ଯେଉଁ ଲୋକମାନଙ୍କର ନ୍ୟାଯ୍ୟ ଦାବି ଅଛି, ତାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ହେଉଛି ଏକମାତ୍ର ଜନ ଆକ୍ରୋଶ ଯାତ୍ରାର ଦାୟିତ୍ୱ।
ଆପଣଙ୍କର ଏ ଜନ ଆକ୍ରୋଶ ଯାତ୍ରାରେ କେଉଁ ସମୟରେ ହେବ ଆଉ କେତେ ଲୋକ ସମାଗମ ହେବେ?
ଏଇ ଜନ ଆକ୍ରୋଶ ଯାତ୍ରାଟି ଯେଉଁ ଜାଗାରେ ଖୁବ୍ ନିକଟରେ 25 ତାରିଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, କଲେଜର ଛାତ୍ରୀ ଆକ୍ସିଡେଣ୍ଟ ହେଇଥିଲେ, ସିଏ ତାପର ଅବସ୍ଥାରେ ମେଡ଼ିକାଲରେ ମୃତ୍ୟୁବରଣ କଲେ। ତାଙ୍କର ସେଦିନ ଦଶ ପଡ଼ୁଛି। ତାଙ୍କର ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା ଖଲରଦା ଗ୍ରାମ, ସେଇ ଖଲରଦା ପାଖାପାଖି ଅଞ୍ଚଳରୁ ଯାତ୍ରାଟି ଆରମ୍ଭ ହେବ। ଆରମ୍ଭ ହେଇକି ଗୋବିନ୍ଦପୁର ପର୍ଯ୍ୟନ୍ତ ଆସିବ। ଏଥିରେ ଓଡ଼ିଶା ନାଗରିକ ମହାମଞ୍ଚର ଯିଏ ଅଧ୍ୟକ୍ଷ ଆଉ ଭାଷା ସଂସ୍କୃତି ସୁରକ୍ଷା ମଞ୍ଚର ଯିଏ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ଶତପଥୀ ମହୋଦୟ, ବରିଷ୍ଠ ସାମ୍ବାଦିକ ଜଣେ, ଭୁବନେଶ୍ୱର, ଭାରି ନିରପେକ୍ଷ। ତେଣୁ ତାଙ୍କର ଉପସ୍ଥିତିରେ ଜନ ଆକ୍ରୋଶ ଯାତ୍ରାର ଆୟୋଜନ କରାଯାଇଛି। ତେଣୁ ସେ ଉପସ୍ଥିତ ରହିବେ। ତା ସହିତ ଅଞ୍ଚଳର ଏଇ ରାସ୍ତା ଉପରେ ନିର୍ଭର କରୁଥିବା ଅନେକ ସାଥୀ, ଯେଉଁମାନେ ସବୁ ପ୍ରତ୍ୟେକ ଦିନ ରାସ୍ତା ଉପରେ ନିର୍ଭର କରନ୍ତି, ଯାତାୟାତ ଠାରୁ ଆରମ୍ଭ କରିକି ସ୍କୁଲ, କଲେଜ, ବିଭିନ୍ନ ସଂସ୍ଥାରେ କାମ କରିବା ପାଇଁ କଟକ, ଭୁବନେଶ୍ୱର ଯିବା ପାଇଁ ରାସ୍ତା ଉପରେ ନିର୍ଭର କରନ୍ତି, ସେମାନେ ସମସ୍ତେ ଏଇ ଯାତ୍ରାରେ ସାମିଲ ହେବେ। ତା ସହିତ ସାଧାରଣ ଲୋକ ବି ଯେଉଁ ଦୟନୀୟ ଅବସ୍ଥାରେ ରାସ୍ତାରେ ଯିବା ଆସିବା କରୁଛନ୍ତି, ଧୂଳିମଳି ସବୁଦିନ, ମାନେ ସବୁଦିନ ଧୂଳିମଳିର ଶିକାର ହେଇକି ଘରକୁ ଫେରୁଛନ୍ତି, ସେମାନେ ସମସ୍ତେ ନିଜର ଆକ୍ରୋଶ ଜାହିର କରିବା ପାଇଁ ରାସ୍ତାରେ ଯାତ୍ରାରେ ସାମିଲ ହେବେ।